ଭେଜ ଅଛି କି ନାହିଁ, ସେ କହିଲା ମାଛ ଅଛି, ଖାଇଦିଅ।
ପାଖରେ କେବେ ଦେଖା ହେଇନଥିଲା।
ଦିନ ସାରା କିଛି ଖିଆ ନାହିଁ, ଲାଷ୍ଟକୁ ଏ ମୋମୋ ଖାଉଛନ୍ତି। Good morning. ଆଉ ମୁଁ ସବୁଦିନ ପରି ମୁଁ ଫାଷ୍ଟ ରେଡ଼ି, ଆଉ ଏଠି ମିଷ୍ଟର ରେଡ଼ି ହେଉଛନ୍ତି, ଆଉ ପୁଅ ରେଡ଼ି ହେଇନି। ଗୁଡ୍ ମର୍ଣ୍ଣିଂ କହ।
Good morning.
ବଡ଼ ପୁଅ ଶୋଇଛି, ସେ ଉଠିନି, କେତେବେଳେ ଉଠୁଛି ଉଠୁ, ସେ ନହେଲେ ରୁମ୍ରେ ରହିବ, ଆମେ ଯିବୁ। ଆଉ ଆଜି ଆମର କାଲକାଟାର ସେକେଣ୍ଡ ଡେ। ଫାଷ୍ଟ ଡେର ଏକ୍ସପିରିଏନ୍ସ ପୁରା ବ୍ୟାଡ୍ ଗଲା, ପୁରା ଠକାମିରେ ପଡ଼ିଲୁ, ଟ୍ରେନ୍ରୁ ଓହ୍ଲେଇକି ଗାଡ଼ିଠୁ ଆରମ୍ଭ କରି ସବୁ କିଛି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି, ଭଗବାନ କରନ୍ତୁ ଆଗକୁ ସବୁ କିଛି ଭଲରେ ହଉ। ଆଉ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଯିବା। ମୁଁ ଯୁଆଡ଼େ ଯିବି ଆପଣମାନଙ୍କୁ ନିହାତି ଜଣେଇବି, ଦେଖେଇବି। ହଉ, ରୁମ୍ରୁ ଚେକ୍ ଆଉଟ୍ କରିଦେଲୁ, ଏବେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିକି ତାପରେ ବାହାରିବୁ ଆମେ। ସମସ୍ତେ ଚାଲି ଚାଲି ଚାଲିଛନ୍ତି।
Welcome back again friends. ଆଉ ଆମେ କୋଲକାତାର ଲୋକାଲ୍ ବସ୍ରେ ଜର୍ଣ୍ଣି କରୁଛୁ। ଆଉ କହିଲୁ ସବୁ ତ ଏନ୍ଜୟ କଲେ, ମେଟ୍ରୋ ଟ୍ରେନ୍ରେ ଗଲୁ, ଏ କଲୁ, ଲୋକାଲ୍ ବସ୍ରେ ବି ଯିବା। ଆମେ ଲୋକାଲ୍ ବସ୍ରେ ପାଖାପାଖି 1 କିଲୋମିଟର ଆସିଲୁ। ଆସିକି ଏଇଠି ଧର୍ମତଲାରେ ପହଞ୍ଚିଲୁ। ଧର୍ମତଲାରେ ଟିକେ ଏକ୍ସପ୍ଲୋର୍ କରିବା, କ'ଣ କ'ଣ ଅଛି, ସପିଂ କରିବା। ଆଉ ଯଦି ପସନ୍ଦ ହୁଏ କିଛି ସପିଂ କରିବା। ଏଇଠି ଇୟରିଂ ସବୁ ଦେଖୁଛି, ଇୟରିଂ ଟିକେ ଭଲ ଲାଗିଲା ତ ଇୟରିଂ କିଣାକିଣି କଲୁ। ତାପରେ ମାର୍କେଟ ଏକ୍ସପ୍ଲୋର୍ କରିକି ଟିକେ ଯାଉଛୁ। ଆଉ କୁଆଡ଼େ ଯାଉଛୁ ତାପରେ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ଜାଣିବେ। ଆପଣଙ୍କର ଇଏ ସିଏ ଏମିତି ବହୁତ ଅଭଦ୍ର ଭାଷାରେ କଥାବାର୍ତ୍ତା କଲେ। ଆରେ କହିବେ ନାହିଁ ଆସନ୍ତୁ, ଗେଟ୍ ଲକ୍ କରାଯିବ। ଟୋଟାଲ୍ ସିଷ୍ଟମ୍ଟି ଭଲ ଲାଗିଲାନି, ପୁରା ଫାଲତୁ ସିଷ୍ଟମ୍। ଓ କୋଲକାତାର ଏକ୍ସପିରିଏନ୍ସ ବି ବହୁତ ଖରାପ ହେଲା। ମାନେ କାହାର କଥାବାର୍ତ୍ତା, ଗୋଟେ ବିହେଭିଅର୍ କାହାର ଠିକ୍ ନାହିଁ, ପୁରା ରୁଡ଼ଲି କଥାବାର୍ତ୍ତା। ଆଉ ଯାଇ ହେଉ ଆମେ ସେଠୁ ଆସିଲୁ, ବହୁତ କଷ୍ଟରେ ଆସିଲୁ। ମାନେ ଗାଡ଼ି ଭିତରେ ପଶିଛି ମାନେ ପଶିଛି, ସେ ଆଉ ବାହାରିବନି। ସେ ଗେଟ୍ ଖୋଲିବ ଯାଇକି 4ଟା ବେଳେ, 4ଟା ବେଳେ ବାହାରିବ। ଆରେ
ଦେଖନ୍ତୁ, ସେ 4ଟା ବାଜିଲାଣି, ଆମକୁ ଲଞ୍ଚ କୋଉଠି ମିଳୁନାହିଁ। ଏଠି କ'ଣ ଖାଉଛନ୍ତି ଛୁଆମାନେ ଭୋକରେ? ବିସ୍କିଟ, ମୁଗ ଡାଲ, ଏଠି ଇଏ क्या है? କାଜୁ ବିସ୍କିଟ।
ଭଗବାନ, ପେଟ ହାକୁ ହାକୁ।
ଏଠି ଯୋଉ ବି ହୋଟେଲ ଗଲା, ଖାଲି କହୁଛନ୍ତି ନନଭେଜ ମିଳିବ।
ଆମେ ଖାଇନୁ, ତୁ ଭିଡିଓ କରୁଛୁ ନା?
ଆମେ ଭେଜ ଲୋକ ଆଜି, ଆମେ ଆଜି ଭେଜ ଲୋକ, ଆମକୁ ଭେଜ ଖାଇବା ମିଳୁନି କୋଉଠି।
ଆଚ୍ଛା, ଆମେ ଭେଜ ମାଗିଲୁ, କଣ ଭେଜ ଅଛି, କଣ କହିଲେ?
ଆମକୁ ଗୋଟେ ହୋଟେଲରେ ଆମେ ପଚାରିଲୁ ଭେଜ ଅଛି କି ନାହିଁ, ସେ କହିଲା ମାଛ ଅଛି, ଖାଇଦିଅ।
भेज में माछ दिखा रहा।
आज का दिन पूरा मेमोरेबल हो गया।
भेज में माछ होता है तो फिर भेज
ଭେଜରେ ମାଛ ଯଦି ମିଳୁଛି, ତାହେଲେ ନନ ଭେଜରେ କଣଟା ମିଳୁଛି?
Non veg chicken.
Non veg ହେଲା ସନ୍ତୁଳା।
ନନ୍ ଭେଜ ସନ୍ତୁଳା, ମୋ ପୁଅ କହୁଛି।
भगवान गुस्सा हो गया।
ହଁ, ସେଇଆ।
मंदिर के पास जाके नहीं आए, इसीलिए गुस्सा हो गया।
ଏଇଟା ଦେଖନ୍ତୁ, ଏଇଟା ହୁଗୁଳି ନଦୀ। ଏଇଠି ସିପ୍ ସବୁ ଯାଏ। ଆଉ ସିପ୍ ଯିବା ପାଇଁକି ଏଇଟା ଗୋଟେ ଗେଟ୍ ପଡ଼ିଛି, ଏଇଟା ଗୋଟେ ରୋଡ଼। ଆଉ ସେ ଗେଟ୍ଟା ଏମିତି ଖୋଲିଯିବ, ଏ ସିପ୍ ଯିବ। ସେପଟେ ଦେଖନ୍ତୁ, ଗୋଟେ ବଡ଼ ରେଡ଼୍ କଲର୍ର ସିପ୍ଟା। ସେଇଟା ପୁଣି ଆସ୍ତେ ଆସ୍ତେ କ୍ଲୋଜ୍ ହେଉଛି, ଦେଖନ୍ତୁ। ଆଉ ଏଇ ଜିନିଷଟି ବହୁତ ଭଲ ଲାଗିଲା। କ'ଣ ଟେକ୍ନୋଲୋଜି ଅଛି ସେଇଟା ତ ଆମକୁ ଜଣା ନାହିଁ, ଯାହାଫଳରେ କି ରୋଡ଼ଟା ଏମିତି ଓପେନ୍ ହେଉଛି, ସିପ୍ ଯାଉଛି। ତାପରେ ସିପ୍ ଯିବା ପରେ ଏମିତି ଧୀରେ ଧୀରେ ସେ କ୍ଲୋଜ୍ ହେଉଛି, ଗୋଟେ ରୋଡ଼ ପୁରା କନେକ୍ଟ ହୋଇଯାଉଛି, ଯାଉଛି। ଆଉ ଏଇଠି ଏମିତି ଆମର ଯେମିତି ଲେବୁଲ୍ କ୍ରସିଂରେ ଗେଟ୍ ପଡ଼ିଥାଏ, ସେମିତି ଗେଟ୍ ପଡ଼ିଛି, ଯାହାଫଳରେ କି ଲୋକମାନେ ଏପଟେ ୱେଟ୍ କରିଛନ୍ତି। ଆଉ ଏଇଟା କନେକ୍ସନ୍ ହୋଇସାରିଲା ପରେ ଲୋକମାନେ ଯିବା ଆସିବା କରିବେ। ଏଇଠି ଦେଖନ୍ତୁ, ରୋଡ଼ ଆସ୍ତେ ଆସ୍ତେ ସେ ଏଇଠି ଆସିକି କନେକ୍ଟ ହେବାକୁ ଯାଉଛି, ପୁରା ଏବେ କନେକ୍ଟ ହୋଇଯିବ। ଆଉ ଏଇ ଜିନିଷଟି ବହୁତ ବଢ଼ିଆ ଲାଗିଲା, ଗୁଡ଼୍ ଏକ୍ସପିରିଏନ୍ସ। ଆମେ କେବେ ଦେଖିନଥିଲୁ, ଏଇଟା ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ପୁରା ଗୋଟେ ରୋଡ଼ ହୋଇଗଲା। ଆଉ ଏବେ ସେ ଗେଟ୍ଟି ଖୋଲିଯିବ। ଖୋଲିଗଲା ପରେ ଯିଏ ଯିବା ଆସିବା କରିବା କଥା କରିବେ। ଏଇଠି ଲୋକମାନେ ୱେଟ୍ କରିଥିଲେ, ଚାଲିଲେ, ଧୀରେ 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 ଯିବାକୁ ଆରମ୍ଭ କଲେ। ଆଉ ଆମେମାନେ ଆମ ଗାଡ଼ି ପାଖକୁ ଯାଉଛୁ। ଆମେ ଗାଡ଼ିରେ ବସିକି ସେଇ ବ୍ରିଜ୍ ଉପରେ ଦେଇକି ଯିବୁ। ଏଇଠି ଦେଖନ୍ତୁ, ଆମେ ସେଇ ବ୍ରିଜ୍ ଉପରେ ଦେଇକି ଯାଉଛୁ। ଆଉ ଏଇ ଜିନିଷଟା ମୋତେ ସତ, ମୋତେ କୋଲକାତାର ଏଇ ଜିନିଷଟା ବହୁତ ବଢ଼ିଆ ଲାଗିଲା। ଆମେ ଏମିତି ଦେଖିନଥିଲୁ। ଆଉ ଗୋଟେ ବ୍ରିଜ୍ ଅଛି ଯେଉଁଟାକି ମଝିରୁ ଖୋଲିଯିବ। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ସିପ୍ ସବୁ ଅଛି, ସେମାନଙ୍କର ଟାଇମ୍ ହେଲେ ସେ ଯିବେ। ଆଉ ଏଇଠି ସବୁ ଜିନିଷ ଏକ୍ସପୋର୍ଟ କରେ, ଲୋଡ଼୍ ଜିନିଷ ସବୁ ଯାହା ସବୁ ଆମର ଆସେ, ତା ଲୋଡ଼୍ ଅନଲୋଡ଼୍ ହୁଏ। ଆଉ ଏବେ ଆମେ ଯିବୁ ରାଜା ବାଗାନ। ଆଉ ସେଇଟା ହେଉଛି ଆମ ମିଷ୍ଟର ଆଉ ଆମ ଦେଢ଼ଶୁର, ଆମ ଭାଇଙ୍କର ଚାଇଲ୍ଡହୁଡ଼ ସେଇଠି କଟିଥିଲା, ତାଙ୍କର ପିଲାଦିନର ସ୍ମୃତି। ସେ କହିଲେ, ନା, କୋଲକାତା ଆସିଛୁ ଆମେ, ଆମର ଜନ୍ମ ମାଟିକି ଟିକେ ଯିବୁ। ସେ ଯାହା ହଉ, ତାଙ୍କର ଗୋଟେ ମେମୋରି। ଆଉ ବହୁତ ଗଲୁ ସେଇଠି, କିନ୍ତୁ ବହୁତ ଟ୍ରାଫିକ୍ ଥିଲା, ବହୁତ ମାନେ ସରୁ ରାସ୍ତା। ଯାଇ ହଉ, ଫାଇନାଲି ଆମେ ଗଲୁ। ସେମାନେ ତ ବହୁତ ଖୁସି, ତାଙ୍କ ଜନ୍ମ ମାଟିକୁ ଯାଇକି ତାଙ୍କର ମେମୋରି ସବୁ ମନେ ପଡ଼ିଗଲା। କ'ଣ ସବୁ ବହୁତ କଥା ଗପିଲେ, ଆମେ କ'ଣ କରିଥିଲୁ କ'ଣ ନାହିଁ। ଆମ ଶ୍ୱଶୁର ଆଉ ବଡ଼ ଶ୍ୱଶୁର ସେଇଠି ସର୍ଭିସ୍ କରିଥିଲେ, ତ ସେମାନଙ୍କର ପିଲାବେଳ କଟିଥିଲା ସେଇଠି। ପଢ଼ିବା ସମୟରେ ଗାଁକୁ ପଳେଇ ଆସିଲେ, ଗାଁରେ ପାଠ ଆରମ୍ଭ ହେଲା। ଆଉ ଯେପର୍ଯ୍ୟନ୍ତ ତାଙ୍କର ପଢ଼ା ଆରମ୍ଭ ହେଇନଥିଲା, ସେ ପର୍ଯ୍ୟନ୍ତ ସେ ସେଇଠି କୋଲକାତାରେ ଥିଲେ। ତେଣୁ ତାଙ୍କର ଗୋଟେ ସ୍ମୃତି, ତାଙ୍କୁ ବହୁତ ଖୁସି ଲାଗିଲା। ଆମେ ବି ତାଙ୍କ ଖୁସିରେ ଖୁସି। ଆଉ ଏଇ ଯେଉଁ ବ୍ରିଜଟା ଦେଖନ୍ତୁ, ଏଇ ବ୍ରିଜଟା ଆମେ ଯାଉଛୁ, ଏଇଟା ଖୋଲିଯିବ। ଖୋଲିଗଲା ପରେ ସେ ସିପ୍ ଯିବା ଆସିବା କରିବ, ତାପରେ ପୁଣି ମଝିରୁ ସେଇଟା ପୁଣି ବନ୍ଦ ହେଇଯିବ। ଏଇଟା ଭଲ। ଆଉ ଫାଇନାଲି ତାପରେ ଆମେ ଆସିକି ସିଆଲଦା ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଆମକୁ ଡ୍ରପ୍ କରିକି ଆଉ ମିଷ୍ଟର ଆଉ ଭାଇ ଯାଇଛନ୍ତି ହୋଟେଲ। ଆମେ ହୋଟେଲ ଷ୍ଟୋର ରୁମ୍ରେ ଲଗେଜ୍ ସବୁ ରଖିଦେଇକି ଯାଇଥିଲୁ, କାହିଁକିନା ଆମର ଲଗେଜ୍ ଯେ ଗାଡ଼ିରେ ଆମେ ବସି ଜାଗା ହେବନି, ସ୍ପେସ୍ ବହୁତ କମ୍ ଥିଲା। ସୋ ଆମକୁ ସେ ଡ୍ରପ୍ କରିକି ଯାଇଛନ୍ତି ଲଗେଜ୍ ଆଣିବା ପାଇଁ। ଆଉ ଚାଲନ୍ତୁ ଯିବା।
ଏଇଟା ରେଲୱେ ଷ୍ଟେସନଟା ନା ଏୟାରପୋର୍ଟଟା?
ଏଇଠି ଏଇଠି ଦେଖନ୍ତୁ, ପିଲାମାନେ ବସିକି ଅନ୍ the spot drawing କରୁଛନ୍ତି। ଏତେ ସୁନ୍ଦର ସବୁ ସ୍କେଚ୍ କରୁଥିଲେ। ଯେଉଁ ଟୁରିଷ୍ଟ ମାନେ ଯେମିତି ବସିଛନ୍ତି, ଯେମିତି ଶୋଇଛନ୍ତି, ପୁରା ତାଙ୍କୁ ହିଁ ଦେଖି ପୁରା କାର୍ବନ କପି କରୁଥିଲେ। ଏତେ ସୁନ୍ଦର ଲାଗୁଥିଲା, ମାନେ ବହୁତ ବଢ଼ିଆ ଭାବରେ କରୁଛନ୍ତି ବସିକି।
ସନ୍ଧ୍ୟା 7 ହବ ନା, 7ଟା ହେଲାଣି। ଦିନ ସାରା କିଛି ଖିଆ ନାହିଁ, ଲାଷ୍ଟକୁ ଏ ମୋମୋ ଖାଉଛନ୍ତି। ଟ୍ରେନରେ ବସିଗଲୁ, ସମସ୍ତେ ରେଡ଼ି ହେଉଛନ୍ତି ଶୋଇବା ପାଇଁ। ଆଜି ବି ବହୁତ ହଇରାଣ ହେଇଛୁ, ବହୁତ ଖାଇବାକୁ ପାଇନୁ, ଆଜି ଲଞ୍ଚ କରିନୁ। ପୁରା ଠକାମିରେ ପଡ଼ିଗଲୁ, ପୁରା ଫାଲତୁ ଏକ୍ସପିରିଏନ୍ସ। ଆଉ ହଉ, ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।